ସେ ବ୍ରିଜ ତଳେ କେତେ ମହୁ ଫେଣା ହେଇଛି କେଡ଼େ କେଡ଼େ। ଦେଖ, କେତେ ସାରା ଏଠି ସବୁ ଜଙ୍ଗଲୀ ଫଳ ସବୁ ଥୁଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ। ଆଜି ଆମ ଟ୍ରିପ୍ର ଡେ 2। ତ ଆମେ ରୁମ୍ରୁ ବାହାରି ଆସିଲୁଣି, ଚେକ୍ ଆଉଟ୍ କରିସାରିଲୁଣି। ତ ଏବେ ଆମେ ଯିବୁ, ଗାଡ଼ି ଆଉଛି, ଗାଡ଼ି ଆସିନି, ଗାଡ଼ି ଆସିବ ଆଉ 5-7 ମିନିଟ୍ 10 ମିନିଟ୍ ଭିତରେ ପହଞ୍ଚିବ। ତ ଆଜି ଯିବୁ ଆମେ କେନ୍ଦୁଝର ଯିବୁ। ତ ସେଠି ବୁଲାବୁଲି ହବ, ଆମେ ଗାଧେଇ ପାଧେଇ ଆସିବାରି। ଯୋଉ ରୁମ୍ରେ ଆମେ ରହିଥିଲୁ, ଯୋଉ ଗେଷ୍ଟ ହାଉସରେ, ମାନେ ରିସେପସନ ଲିଷ୍ଟ ମାନେ ଏତେ ଝାବେଡ଼ା ଝାଟିଆଟା, ମାନେ ଆମେ ସେ ଆମକୁ କହିଲା କି ଯଦି 5ଟାରେ ତମେ ଆଇଥିଲ 4ଟା 19ରେ, 4ଟା ସେତିକିରେ ବାହାରିବ। ମୁଁ ତାକୁ ମନା କଲି, ମୁଁ କହିଲି, ଏତେ ରାତିରେ ଆମେ କୁଆଡ଼େ ଯିବୁ, ଆଉ 5ଟା ଯାଏ ରଖ। ଆସି ମାନେ ଆମେ ସକାଳୁ ଶୋଇଛୁ, ସକାଳେ ସେ କବାଟ ହେଲା, କହିଲା 5ଟାରୁ ଯଦି ଗୋଟେ ସେକେଣ୍ଡ ଲେଟ୍ ହବ, ଆମ ମତେ 1800 ଟଙ୍କା 3600 ଟଙ୍କା ଦବ। ମାନେ ପିଲା ଆମେ ଗାଧିଆ ଗାଧି ବି ଭଲସେ କରିନୁ, କିଛି ନାହିଁ ଭଲସେ କଣ, ମାନେ ଆମେ କେହି ଗାଧେଇନୁ, ବ୍ରସ୍ ଫ୍ରସ୍ କରିନୁ। ଦୁଲ ଦୁଲ ଆସି କବାଟ ବାଡ଼େଇଲା, 5ଟାରୁ ଯଦି ଗୋଟେ ସେକେଣ୍ଡ ଲେଟ୍ ହବ, ମୁଁ 1800 ଜାଗାରେ 3600 ଟଙ୍କା ନେବି। ଆମେ ବିକାଳରେ ଜିନିଷପତ୍ର ଯୋଉଠି ଯାହା ଥିଲା ଧରିକିରି ସବୁ ବାହାରକୁ ଆଇଛୁ। ଗୋଟେ ପିଲା ତରତର ହେଇ ତା ଜିନିଷପତ୍ର ଜବରଦସ୍ତ ତା ବ୍ୟାଗରେ ଦାବି ଦେଇ ପୁରା ତା ବ୍ୟାଗ ଚେନ୍ ଛିଣ୍ଡିଗଲା। ସେ ହଇରାଣ ହବ ଜିନିଷପତ୍ର ନେଇକି ଯିବାକୁ। ମାନେ ପୁଣି ଆମକୁ ଆଇଲା ବେଳକୁ କହୁଛେ, ରହିଲ ତ ରହିଲ, ମାନେ ମଛକି ଦେଇକି ଗଲନି, ମାଲ କିଛି ଦେଲନି, କି ଜବରଦସ୍ତିଆ କଥା। ଆମକୁ ମାଲ କୋଉଠି ଜନ୍ମ କରିବୁ? 1800 ଟଙ୍କା ରୁମ୍ ପାଇଁ 1800 ଟଙ୍କା ନେଲ, 5ଟାରୁ ଗୋଟେ ସେକେଣ୍ଡ ଲେଟ୍ ହେଲେ ଡବଲ ଚାର୍ଜ ନବ, ତା ସହ ଆମେ ତ ମାଲ ଦେଇକି ଯିବୁ। ଖାଲି ଦିଆ ହେଇଛି ମା ଗେଷ୍ଟ ହାଉସ୍ ନାଁ ଦିଆ ହେଇଛି, ନହେଲେ ପାଟି ଖାଲି ଏମିତି ଅଖାଡୁଆ ହଉଛି କହିବାକୁ। ଆମେ ତ ଗାଡ଼ି ଆସିନି, ଗାଡ଼ି ଆଇଲେ ଆମେ ଯିବୁ। ଆମେ ବାହାରେ ଠିଆ ହେଇଛୁ ସବୁ। ଗାଡ଼ି ଆସୁ, ଯିବା। ଏଇ ଯୋଉ ଗେଷ୍ଟ ହାଉସଟା ଦେଖନ୍ତୁ, ମା ଗେଷ୍ଟ ହାଉସ୍, ମାନେ ନା ଏତେ ଭଲ, କିନ୍ତୁ ତାର କହିବାକୁ କିଛି ମାନେ ଖରାପ ଆଡୁ ସାଡୁ କିଛି କହିବାକୁ ଚାହୁଁନି। ମାନେ ତାଙ୍କ ସର୍ଭିସ ଏତେ ଝାଟିଆ ବାଳ କହନ୍ତି ଆଉ କଣ। ଛାଡ଼ ଭାଇ, ଆମର ଗାଡ଼ି ଆଇଲାଣି ଭାରି ବୋଲ, ଆମ ଯୋଉ ଗାଡ଼ିରେ ସେ ଗାଡ଼ି ଆଇଲାଣି ଭାରି। ତ ଆମେ ପିଲା ଛୁଆ ସବୁ ଚାଲ ଯିବା ଗାଡ଼ି। ଦେଖ, ଗାଡ଼ି ଆଇଲାଣି। ତ ଚାଲ ଯିବା କେନ୍ଦୁଝର ଯିବା। ଆଗ ଆମେ ଯୋଉ ଭୀମକୁଣ୍ଡ ଯିବୁ, ତ ଦେଖା ହବ ଭୀମକୁଣ୍ଡରେ। ଚାଲ। ସବୁ ଏବେ ଓହ୍ଲେଇଛୁ କିଛି ଗୋଟେ 30 କିଲୋମିଟର ଆଗକୁ ଆଇଲା ପରେ, ଆମ ଗେଷ୍ଟ ହାଉସ୍ ଆଇଲା ପରେ ଏବେ ସବୁ ଓହ୍ଲେଇଛୁ ଟିକେ ଚା ପିଇବାକୁ। ଶୀତ ଭାଇ ଯୋଉ ହଉଛି, ଚା ଟିକେ ନ ପିଇଲେ କଣ ହବ? ଚାଲ ଟିକେ ଚା ଫା ମାରିଦବା। ଆମେ ଏବେ ଚା ପିଉଛୁ, ଚା କଫି ବି ପିଇବା ପିଉଛୁ। ଆମେ ଖଣ୍ଡଗିରି ଆମର ଏଠି ଠିଆ ଠିଆ ତିନିଟା ବିସ୍କୁଟ ଖାଇସାରିଲି।
ଦିଟା ଖାଇଛି।
କୋଉ କଥା ଚଳିବ। ଚାଲ, ଚା ପିଆ ପିଆ ସାରିଆ ଯିବା ପହଞ୍ଚିଲୁ।
ଭାଇ, ଏଇଟା ଦେଖେ, ଏଇଟା ଦେଖେ।
ଭାଇ, ଟିକେ ଟିକେ ଗାଡି ଦେଖ ଭାଇ।
ଆମେ ଏବେ ପାଟନା ବଜାର ପାଖରେ ଆସି ପହଞ୍ଚିଲୁ। ଏଠି ଗୋଟେ ଶିବ ମନ୍ଦିର ଅଛି, ନାଁ ମୁଁ ଜାଣିନି, ପାଖକୁ ମନ୍ଦିର ଗଲେ ଦେଖେଇବି। ତା ପାଖରେ ଗୋଟେ ବ୍ରିଜ ଅଛି, ନଈ ଗୋଟେ ଅଛି, ଛୋଟ ନଈଟେ। ତ ଦେଖ ଭାଇ, ଭିଉଟା କେମିତି ଦେଖାଯାଉଛି, ମୁଁ ଦେଖାଉଛି। ଭାଇ, ସନରାଇଜ ଭିଉ ପଛ ଦେଖାଯାଉଛି, କେମିତି ଦେଖାଯାଉଛି।
ଏ ନଦୀର ନାଁ ହଉଛି ଭାଇ ବୈତରଣୀ ନଦୀ।
ତ ମନ୍ଦିରଟା ଦେଖାଉଛି, ଦେଖ ମନ୍ଦିର କେମିତି ଦେଖାଯାଉଛି। ଭାଇ, ଏଇଟା ଦେଖ ମନ୍ଦିରଟା, ଏଇଟା ଗୋଟେ ଶିବ ମନ୍ଦିରଟା। ଭାଇ, ଆମ ଖଣ୍ଡଗିରି ଦେଖ କୋଉଠି ବୁଲୁଛି। ଖଣ୍ଡଗିରି ଆଗତରା ଗଲେ ସେଠି ବୁଲିବାକୁ। କାହା ଫଟୋ ଉଠଉଛନ୍ତି ସେଠି?
ଏ ଶଳା ପିଲା ଏଠି ଗାଧଉନ୍ତି, ତାଙ୍କ ଫଟୋ ଗୁଟା ଉଠଉନ୍ତି। ନୁଙ୍ଗୁଡା ଶଳା ଖଣ୍ଡଗିରି ଶଳା ନୁଙ୍ଗୁଡା। ଏ ଶଳା ନଈ କୂଳରେ ପିଲା ବୁଲିବାକୁ ଆଇନ୍ତି, ସେ ଗାଧିଆ ଗାଧି କରନ୍ତି, ତାଙ୍କ ଯାଇ ଫଟୋ ଉଠଉଛନ୍ତି। ଶଳା ବାଡିଆ ଖାଇବା ଆମକୁ ବାଡିଆ।
ଭାଇ, ନଈର ପାଣି କମି ଯାଇଛି, ତା ତଳେ ଯୋଉ ସବୁ ପଥର ପାହାଡ ଭଳିଆ ଯୋଉ ସବୁ ଅଛି ଦେଖାଯାଉଛି। ପାଣି କମି ଯାଇଛି, କେମିତି ଦେଖାଯାଉଛି ଦେଖ, ବୁଲିକି ଦେଖାଉଛି ନଈଟା କେତେ ବଢିଆ ଦେଖାଯାଉଛି। ତ ଏଠୁ ନଈ ଦେଖିବା ଦେଖାଯାଉଛି, ତାପରେ ଯିବା ମନ୍ଦିରକୁ ଯିବା, ମନ୍ଦିର ଭିତରେ ଯିବା, କେମିତି କଣ ଅଛି ମନ୍ଦିର ବୁଲିବା ଯିବା। ଏଇଟା ବ୍ରିଜର ସେପଟ ସାଇଡ ବି ଦେଖାଉଛି, ଦେଖ। ଏ ଆକାଶ ଭିଉଟା ଦେଖ କେମିତି ଦେଖାଯାଉଛି। ଭାଇ, ଏବେ ବୁଲା ସାରା ସେ ପୋଲ ଉପରୁ ଦେଖେଇଦେଲି ବ୍ରିଜଟା କେମିତି କଣ ଦେଖାଯାଉଛି, ତା ତଳୁ କେମିତି ଦେଖାଯାଉଛି। ଏବେ ଚାଲ ଯିବା ମନ୍ଦିରକୁ ଯିବା, ମନ୍ଦିର କେମିତି ଯିବା ଦେଖାଉଛି। ଆମ ଛୁଆ ସବୁ ବୁଲି ବୁଲି ଫଟୋ ଉଠାନ୍ତି। ମନ୍ଦିରଟା ଦେଖ କେମିତି ଦେଖାଯାଉଛି, ଶିବ ମନ୍ଦିରଟା ନାଁ ମୁଁ ଜାଣିନି। ତ ସେଠି ଆଗକୁ ଚାଲ ଯିବା, ମନ୍ଦିର ନାଁଟା କଣ ଦେଖିବା, ତା ଭିତରୁ ଯିବା। ମନ୍ଦିରଟା ଦେଖ, ଶିବ ମନ୍ଦିରଟା କେମିତି ଦେଖାଯାଉଛି। ମାନେ ମନ୍ଦିର ତ ଏବେ ବନ୍ଦ ଅଛି। ପଚାରିଲୁ ମାନେ ସେ ପାଖରେ ଦୋକାନ ଫୋକାନ ପଚାରିଲୁ, ସେ କହିଲା 8ଟା ବେଳକୁ ଖୋଲିବ। ଆମେ 8ଟା ଯାଇ ତ ରହିପାରୁନୁ, ସାଢେ ଗଲେ ଆଉ ବାକି ସବୁ ଦେଖିବାର ଅଛି। ତ ବାହାରୁ ଖାଲି ମନ୍ଦିରଟା ଦେଖେଇ ଦଉଛି, ଦେଖିଦିଅ।
ଠାକୁର ଖୋଲା ହେଇଯାଇଛି, ଟିକେ ଦେଖିଦେବ। ଠାକୁର ଖୋଲା ସବୁ।
ମନ୍ଦିର ଭିତରେ ସବୁ ଖୋଲା ହେଲାଣି, ନନା ପୂଜା କରନ୍ତି ଭିତରେ, ଭିତରେ ପୂଜା କରନ୍ତି, କିନ୍ତୁ ତା ବାହାର ଗେଟ୍ ଟା ଖୋଲା ହେଇନି।
ମୁଁ ତିନିଟା ଟ୍ରାଏ କରିବି, ଏପଟ ସେପଟ ଦିଟା ବନ୍ଦ।
ସେ ଦେଖ ମନ୍ଦିରଟା, ଶିବଙ୍କ ମନ୍ଦିରଟା।
ଏ ଦେଖ, ଆମ ଛୁଆ ସବୁ କୋଉଠି ଯାଇକିରି ଫଟୋ ଉଠଉଛନ୍ତି। ଫଟୋ ଉଠେଇବା ଯାଇ ଦେଖ ତଳକୁ। ସନରାଇଜ ଭ୍ୟୁଟା ସେମିତି ହେଇଛି। ଆଉ ସେଇ ଯୋଉ ଯାଇକି ଫଟୋ ଉଠେଇବା, ମୁଁ କୁହନ୍ତି କାହିଁକି ଭାଇ, ଦେଖ କେତେ ବଢିଆ ଦେଖାଯାଉଛି ଭ୍ୟୁଟା।
ଭାଇ, ଆମେ ଏଇ ଦିଟା ଦେଖ, ଆମେ ସବୁ ପିଲା ଗାଡିରୁ ବାହାରି ବୁଲୁଛନ୍ତି, ଏଠି ସାଢେ ବଡାଇ ବୁଲୁଛନ୍ତି। ଏଇ ଦିଟା ପିଲା ଦେଖ, ମାନେ ମୋ ଗାଡିରୁ ବାହାରୁ ନାହାନ୍ତି, ଖାଲି ଅଯଥା ପଇସା ଯାଉଛି, ଅଯଥା ପଇସା ଯାଉଛି। ତା ବଦଳ ହେଲା ଆଉ କିଏ ଆଇଥାନ୍ତେ ଅଯଥା।
ସାର୍ କଣ ଝିଅ ପିଲା କହିଲେଣି ଆମକୁ।
ମାନେ ଝିଅ ଗୁରାକ ଆଇଛନ୍ତି ସବୁ ବୁଲିବାକୁ, ବୁଲୁଛନ୍ତି। ଇଏ ଟୋକା ଦିଟା ହେଇକିରି କିଛି ଲାଭ ନାହିଁ। ହଁ, ସେଇଆ ସେଇଆ ଭର୍ତ୍ତି କରି। ହଁ, କଣ କରୁଛୁ ବା? ତ ଭାଇ ଦେଖ, ଏଇଟା ଭୀମକୁଣ୍ଡର କିଛି ଇନଷ୍ଟ୍ରକ୍ସନ ଲେଖା ହେଇଛି। ଆମେ ଭୀମକୁଣ୍ଡ ମଧ୍ୟ ପୁରା ପହଞ୍ଚିଗଲୁ। ଏଠି ଗୋଟେ ଦେଖ, ଛୋଟିଆ ଛୁଆଟେ କଣ ହଉଛି ଓଳା।
ବଡ ବଡ ବଡ, ସେଇ ଜାଗାଟା ଭୀମ ରାସ୍ତା ସେଟା ଦେଖ।
ହଁ, ଦେଖିଛି। ଏ ଦେଖ ଭୀମକୁଣ୍ଡ ଗେଟ୍। ଚାଲ ଯିବା ଭୀମକୁଣ୍ଡ ଭିତରକୁ ଯିବା, ଦେଖିବା କେମିତି କଣ ଅଛି। ତ ଏଇଟା ଦେଖ, ଆମର ଟିକେଟ ହେଇଗଲାଣି। ଆମ 9 ଜଣଙ୍କର 10 ଟଙ୍କା ନା 9ଟା ଟିକେଟ ନେଇଛି। ଚାଲ ଯିବା ଭିତରକୁ। ଲୋକ ବି କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଏତିକି ବେଳେ ଆସିବ ଫଟୋ ଫଟୋ। ତା ଆଗରେ ଗୋଟେ ୱାଚ୍ ଟାୱାର ଅଛି, ସେଇଠି ଚାଲ ଯିବା, ଉପରକୁ ଯିବା, ଫଟୋ ଭିଉ ଦେଖିବେ କେମିତି ଦେଖାଯାଉଛି। ଏ ଦେଖ ବ୍ରିଜ ଟା କେମିତି ଦେଖାଯାଉଛି। ଯୁଆଡେ ଦେଖ ଭାଇ ପାଣି ନାହିଁ। ଆମେ ଆଇଛୁ ଏତେ ବାଟରୁ ବୁଲିବାକୁ, ଗୋଟେ ପାଣି ନାହିଁ, କିଛି ନାହିଁ, ଖାଲି ପଥର ଗୁରା ଦେଖାଯାଉଛି, ପାଣି ଫାଣି ଜମା ନାହିଁ। ଏଇଟା ସେ ୱାଚ୍ ଟାୱାର, ତା ଉପରକୁ ଯିବା, ଦେଖିବା ଫଟୋ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି। ଏଇଟା ୱାଚ୍ ଟାୱାର ଚାରିପଟ ସାଇଡରୁ ମୁଁ ବୁଲି ବୁଲିକି ଭିଡିଓଟା କରୁଛି। ତାପରେ ଉପରକୁ ଯିବି, ଦେଖିବି କେମିତି ଦେଖାଯାଉଛି। ଏ ଦେଖ ପାଣିଟା କେମିତି ଯାଉଛି ଏଠି, କେତେ ଜୋରେ ସାଉଣ୍ଡ ହଉଛି। ମାନେ ପାଣି ଏବେ ନାହିଁ, ଜଷ୍ଟ ଅଳ୍ପ ଟିକେ ଟିକେ ଅଛି। ଏଇ ଉପରେ ସେ ଯୋଉ ଟାୱାରଟା ଦେଖାଯାଉଛି, ଏବେ ତା ଉପରକୁ ଯିବା ଫଟୋ ଭିଡିଓ ତା ଆଗରୁ ମୁଁ ଦେଖି ନଉଛି। ଦେଖ ସେ ବ୍ରିଜ ତଳେ କେତେ ମହୁ ଫେଣା ହେଇଛି, କେଡେ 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 ମହୁ ଫେଣା। ନାଇଁ, ପୁରା ବାଘେରା ମହୁ, ମାନେ ମାରିଦବ, ମାନେ ଗୋଟେ ଭାବୁଛି ହାତ କୁଣ୍ଡେଇ ହଉଛି, ଗୋଟେ ଟେକା ପକେଇ ପକେଇ ଦେଇ।
ନାଇଁ ନାଇଁ ନାଇଁ।
ଗଲୁ ମାରିଦେବେ ଏକାଥରେ ସବୁ।
ଆଜ୍ଞା, ଗଲୁ ଏଇଠି ଯାଇପାରିବୁ।
ଖଣ୍ଡଗିରି ଡରୁଛି ସେ, ମାନେ ସେ ବ୍ରିଜ ର ସାଇଡ ଯିବାକୁ ମତେ କହୁଛି, ଭୋଳ ମତେ ଡର ମାଡୁଛି, ଚାଲ ଭିଡିଓଟା କରିଦେବୁ। ମୁଁ ତାକୁ କହୁଛି।
ମୁଣ୍ଡ ଅଟୋମେଟିକ ଗଳିବି।
ଭାଇ, ମୁଁ ଏବେ ୱାଚ୍ ଟାୱାର ର ପୁରା ଟପ୍ କୁ ଆଇଲାଣି ଭାଇ। ତ ଦେଖଉଛି, ଦେଖ ବ୍ରିଜ ଫ୍ରିଜ ଦେଖଉଛି, ପୁରା ଟୋଟାଲ ଭିଉଟା ଦେଖଉଛି କେମିତି ଦେଖାଯାଉଛି ଦେଖ। ମାନେ ଏବେ ଲୋକ କେହି ନାହାନ୍ତି, ଆମେ ସକାଳୁ ସକାଳୁ ଆଇଛୁ, ପୁରା ଫାଙ୍କା, ଆରାମସେ ଫଟୋ ଉଠେଇଛୁ। ବାସ୍ ଖାଲି ପାଣି ନାହିଁ ଏଇଟା, ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ବର୍ଷା ଦିନେ ଯଦି ଦେଖ, ବର୍ଷା ଦିନେ ଟୋଟାଲ ପାଣି ହେଇକିରି ମାନେ ବହୁତ ବଢିଆ ଦେଖାଯାଉଛି ପାଣି ହେଇକିରି। ଆଉ ଚାଲ ଯିବା ଦେଖିବା କେମିତି ପୁରା ଟପ୍ ରୁ ଭିଉଟା କେମିତି ଦେଖାଯାଉଛି। ଏ ଦେଖ ଭାଇ, ଯୋଉଟା ଆମେ ବ୍ରିଜ, ଏଇ ବ୍ରିଜ ଦେଇ ଆମେ ଆଇଥିଲୁ, ଏ ଉପରେ ପୁରା ଟପରେ ଅଛି। ଦେଖ ପୁରା ଟପ୍ ରୁ ଭିଉଟା କେମିତି ଦେଖାଯାଉଛି। ଏଇ ଭୀମକୁଣ୍ଡ ତା ଯୋଉ ସେଲ୍ଫି ପଏଣ୍ଟ ଯୋଉଟା ଟାୱାରଟା, ସେଠୁ ସଇଲା, ବୁଲା ସଇଲା, ଫଟୋ ଫଟୋ ଉଠେଇ ଯାଉଛେ। ଏବେ ଭୀମଙ୍କର ଗୋଟେ ଷ୍ଟାଚୁ ଅଛି, ସେ ଜାଗାରେ ଟିକେ ବୁଲି ନେଇ ଯିବୁ, ଦେଖାଉଛି ଭୀମଙ୍କ ଷ୍ଟାଚୁଟା କେମିତି କଣ ଦେଖାଯାଉଛି। ଦେଖ, ଏଇଟା ହଉଛି ଭୀମଙ୍କ ପ୍ରତିମୂର୍ତ୍ତିଟା। ଏଇଠି ମନ୍ଦିର ବି ଗୋଟେ ତିଆରି ହଉଛି ସାଇଡରେ। ଏଇଟା ହଉଛି ଭୀମକୁଣ୍ଡ। ତ ଏଠୁ ଭୀମକୁଣ୍ଡରୁ ବୁଲା ସଇଲା, ଏବେ ଆମେ ଯାଉ ଯିବୁ
ଘଟଗାଁ ତାରିଣୀ ମନ୍ଦିର।
ତ ଚାଲ ଯିବା, ଦେଖାହବ।
ତାରିଣୀ ମନ୍ଦିରରେ ଦେଖାହବ।
ଦେଖ, ଆମେ ଏବେ ତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲ ଯିବା ଭିତରକୁ, ଦେଖିବା, ମାଙ୍କୁ ଦର୍ଶନ କରିବା।
ଏ ଗେଟ୍ ବାହାର ସବୁ ଏଠି ବସି ନଡିଆ ତେଲ ବିକୁନ୍ତି। ତ ଆମେ ଚାଲ ଯିବା ଭିତରକୁ।
ଏଇଟା ହଉଛି ତାରିଣୀ ମନ୍ଦିର ମାନେ ଏଣ୍ଟ୍ରି ଗେଟ୍ ଏଇଟା। ଦେଖ କେମିତି ଦେଖାଯାଉଛି ଭାଇ ଟାଙ୍କିଟା ଦେଖ, ମାନେ ପିଆ ଟାଙ୍କିଟା, ମାନେ ଯୋଉ ଶୁଭ କଳସ ଡିଜାଇନ ରହିଛି, ବଢିଆ ଦେଖାଯାଉଛି। ଏଇଟା ହଉଛି ଟାଙ୍କିଟା, ଆଉ ଏଇଟା ହଉଛି ମନ୍ଦିର, ମା ତାରିଣୀ ମନ୍ଦିର।
ଆଗରେ ସିଧାରେ ଯୋଉଟା ଦେଖାଯାଉଛି, ସେଇଟା ହଉଛି ଭୋଗ ଦୋକାନ। ତା ସହ ଏଠି ମୋବାଇଲ ଷ୍ଟାଣ୍ଡ ବି ଅଛି। ଯେ ମନ୍ଦିରକୁ ଟିକେ ଦେଖ, ଏ ଆକାଶ ଭିଉ ଟିକେ ଦେଖ କେମିତି ଦେଖାଯାଉଛି। ଏଠୁ ଟିକେ ମାର ଆଶୀର୍ବାଦ ନେଇ ଚାଲ ଯିବା ଭିତରକୁ। ଭିତରେ ଦେଖିବି ସବୁ କଣ କଣ ଅଛି।
ଭାଇ, ଆମେ ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର ଭିତରକୁ ଗଲେ ମୁଁ ଦେଖାଉଛି। ଦେଖ, ଏଠି ସବୁ ନଡିଆ ଛଡିଆ ହଉଛି, ଯୋଉ ସବୁ ନଡିଆ ଗାଡିରେ ଆସେଇ ଏଠି ସବୁ ଗଦା ହେଇକି କେମିତି ସବୁ ଛଡିଆ ହଉଛି ନଡିଆ ସବୁ ଦେଖ। ମାନେ ଯେତେ ସବୁ ଗାଡିରେ ସବୁ ମାନସିକ କରି ନଡିଆ ଫଡିଆ ସବୁ ପଠାନ୍ତି, ଏ ନଡିଆ ସବୁ ଏଠି ଛଡିଆ ହଉଛି ଗଦା ହେଇକି ଦେଖ।
ଯିଏ ସବୁ ତାରିଣୀ ମନ୍ଦିରକୁ ନଡିଆ ଦିଅ, ଦେଖ ସବୁ ଏଇଠି ଗଦା ହେଇଛି ନଡିଆ ସବୁ। ଭିତରେ ସେ ଏରିଆ ଭିତରେ ଗୋଟେ କଲ୍ୟାଣୀ ମଣ୍ଡପ ବି ଅଛି, ଯାହାର ବାହାଘର ରିସେପସନ ହଉଥିବ, ସବୁ ଏଇଠି ହଉଥିବ। ତ ଏଇଟା ଆରେ କୋଉ ପଟେ ପଶିଲେ? ପ୍ରସ୍ଥାନ ଦ୍ୱାରରେ ଆସି ପହଞ୍ଚିଲେ।
ଏ ଗେଟ୍ଟା ହେଉଛି ମନ୍ଦିରର ପ୍ରସ୍ଥାନ ଦ୍ୱାର।
ମନ୍ଦିରରୁ ପୂଜା ସାରିକି ଆଇଲୁ ଭାରି। ତ ଏବେ ଯିବୁ ଗୁଣ୍ଡିଚା ଘାଇ, ତା ପୂର୍ବରୁ କୋଉଠି ଟିକେ ଜଳଖିଆ କରିଦେବୁ। ଯୋଉ ଗୁଣ୍ଡିଚା ଘାଇ ହେଲେ ସେଠି ଟିକେ ସେଠି ୱାଟରଫଲ ଟିକେ ଗାଧେଇବାର ଅଛି। ସେଠି ଗଲେ ପାଣି ଦେଖିକିରି କଣ ଭାବିବୁ। ତ ଚାଲ ଯିବା ଏବେ ଗାଡିରେ ଯିବା ବସିକିରି। ଭାଇ, ଖରା ଜୋର ହଉଛି, ମୋ ମୁହଁ ପୁରା ଅଏଲ ଅଏଲ ହେଇଗଲି।
ଭାଇ, ଆମେ ଆସି ଗୋଟେ ହୋଟେଲ ପାଖରେ ପହଞ୍ଚୁ। ଟାଇମ୍ ଏବେ 11:30 ହେଲାଣି। ମୁଁ କହିଲି ଆଉ ଅଧଘଣ୍ଟା ଅଛି, 12ଟା ବାଜିବ, କାହିଁ ଆଉ ଜଳଖିଆ ଖାଇବା? ତ 12ଟା ଲଞ୍ଚ ଖାଇଦେବା, ଏକାଥରେ ଯିବା ବୁଲାବୁଲି ସାରି। ତ ଏବେ ଆମେ ଆଇଛୁ ଗୋଟେ ହୋଟେଲ, ଦେଖୁଛି ଦେଖ ଚାରି ପଛାଡ଼େ ଦେଖ କଣ କରୁଛି। ତା ମୁଣ୍ଡ ଫୁଣ୍ଡ କାମ କରୁନି, ସେ ପାଗଲା ହେଇଗଲେଣି। ଦେଖ, ମୁଁ ହୋଟେଲଟା ଦେଖୁଛି, ଦେଖ ହୋଟେଲ ଶାଳବଣୀ। ତ ଏଇଠି ଆମେ ଆଇଛୁ ଖାଇବୁ। ଆମ ଗ୍ରୁପରେ ଗୋଟେ ପିଲା ଅଛି, ଦେଖ, ଇଏ ଅରୁଆ ଖାଇ, ଅରୁଆ କାଲିଠୁ ଇଏ ଭାତ ଖାଇନି, ଅରୁଆ ଖୋଜି ହେଲେ କେନ୍ଦୁଝର ତାକୁ ଅରୁଆ କୋଉଠି ମିଳୁନି ଏଠି କୋଉଠି। ଶୁଭମ, ତ ମୁହଁ ଟିକେ ଦେଖେଇଲୁ। ଶୁଭମ, ଶୁଭମ।
ତମେ ସମସ୍ତେ ସାଧା ଖାଇବ?
କିଏ ଅରୁଆ ଖାଏ ପିଲାଟା ମୁହଁ ଟିକେ ଦେଖେଇଲୁ। ଏ ପିଲାଟା ତ ଜନ୍ମରୁ ସେ କହୁଛି ମୁଁ ଅରୁଆ ଖାଉଛି, ମୁଁ ସେ ଉଷୁନା ଖାଇବନି। ହିସାବ ପତ୍ର କରୁଛନ୍ତି, କେତେ ଟଙ୍କା କଣ ଖର୍ଚ୍ଚ ହେଲା, କାହାକୁ କେତେ ଦିଆହବ।
ତାଙ୍କ ପାଖରେ ଯାଇକି ବସିଲୁନି।
ଗଲା ଦେଖ, ମିଲରେ କଣ କଣ ରହୁଛି। 100 ଟଙ୍କାର ମିଲ୍, ଆ ଦେହରେ କଣ କଣ ସବୁ ରହୁଛି। ଭାତ ଟିକେ, ଡାଲି ଟିକେ, ପାମ୍ପଡ଼, ଆଳୁ ଚକଟା, କାକୁଡ଼ି ସାଲାଡ଼, ଚିପ୍ସ, ଏଇ ସବୁ ରହୁଛି। ତ ଭାଇ ଆମର ମିଲ୍ ଆଣିକି ଦଉଛନ୍ତି ସବୁ। ତ ଚାଲ ଯିବା ଖାଇବା, କେମିତି କଣ ଲାଗୁଛି ଦେଖିବା। ଖାଇସାରି ପୁଣି ଯିବା ବାକି ଆଉ ଜାଗା ସବୁ ଯିବା। ତ ଏବେ ଚାଲ ଦେଖିବା, ଖାଇବା ଟେଷ୍ଟ କରିବା, କେମିତି କଣ ଖାଇବା ଲାଗୁଛି।
ନର୍ମାଲ ଚାଉଳ ତ ଖାଆନ୍ତି, ଆଉ ଗୋଟେ କୋଉ ଏକ୍ସଟ୍ରା।
ମିଲ୍ ଖାଇସାରିବା ପରେ ସେ ପାଖରେ ଗୋଟେ ଲସି ଦୋକାନ ଥିଲା। ଭାଇ କହିଲୁ ଆମର ଲସି ଦୁଇଟା ବନେଇ ଦେବାକୁ। ଏମିତିରେ ବି ଶୁଭମ ଆମର ପିଆଜ ରସୁଣ ଖାଇବନି, ତ ସେ ଲସି ପିଉଥିଲା। ତ କହିଲୁ ସେ ଏକା କାହିଁ ପିଇବୁ, ତ ଆମେ ତିନି ଜଣ ଲସି ଆଣି ପିଇଦେଲୁ। ତ ଭାଇ ଆମର ଲସି ସବୁ ତିଆରି କରି ଦଉଛନ୍ତି କେମିତି କଣ ଦେଖ, ଆମ ଲସି ଦେଇଦେଲେ, କେତେ ବଢିଆ ଦେଖାଯାଉଛି।
ମୁଁ କୋଉଠୁ ଆଣିବି ଲସି?
ଭାଇ, ଆଉ ଗୋଟେ ଚାମଚ ଦେ। ଚାମଚ।
ଭାଇ, ଖରାରେ ବୁଲି ବୁଲିକି ଆସି ଆମେ ଏବେ ଗୁଣ୍ଡିଚା ଘାଇ ପାଖରେ ପହଞ୍ଚିଲୁ। ଏବେ ଗୁଣ୍ଡିଚା ଘାଇ ଯାଉଛୁ, ସବୁ ଯାକ ଚାଲି ଚାଲି ଗୁଣ୍ଡିଚା ଘାଇ ସବୁ ଯାଉଛୁ। ଇଏ ଛେଳି ଆମର ଗାମୁଛା ଆଣିକି ଆଇଛି। ଟାଇମ୍ ଯେତିକି ସମୟ ଟାଇମ୍ ନଉନ୍ତି, ଯଦି ଆଜି ଇଏ ପାଣିରେ ପଶିଲା, ଗାଧିଆ ଗାଧି କଲା, ଛେଳିକି ସେଇଠି
ମତେ ସେଠି ଛାଡି ଦେଇକି ଆସିବ।
ଗପ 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 ହବ।
ମତେ ଛାଡି ଦେଇକି ଆସିବ, ମୁଁ କହିଲି ନା।
ଆବେ ତୁ ଗାଧେଇବୁ?
ଏଠି କେତେ ସାରା ପରିବା ସବୁ ମାଉସୀ ବିକୁଛନ୍ତି ରୋଷେଇ ଦେଖ। ଏଠି ମଉସା କେତେ ସାରା ଔଷଧୀୟ ଜିନିଷ, ମଞ୍ଜି ମୁଞ୍ଜା, ଚେରମୂଳି ଏଗୁରା ସବୁ ବିକୁଛନ୍ତି। ଚାଲ ପଚାରେ ଏଗୁରା ସବୁ କାମ କଣ ଦେଖିବା। ମୋର କାମରେ ଆଇଲା ଭଳିଆ ଜିନିଷ କିଛି ମିଳୁଛି କି ନାହିଁ, ଯଦି ହବ ନେଇଯିବା ଘରକୁ। ସେଇ କଣ ସବୁ କି ମଞ୍ଜି ନା କଣ?
ହରିଡା, ବାହାଡା।
ଏ ଯୋଉ ଗୋଲେଇଟା, ଏଇଟା ଅଣ୍ଡା ଭାଷାରେ କଣ?
ଟସର।
ତମ ଖାଇବା ଜିନିଷ କଣ?
ଶ୍ୱାସ ପାଇଁ।
ଶ୍ୱାସ ପାଇଁ। ଝୁଣା କେତେ ନା ଅଧ କିଲୋ?
ଆଜ୍ଞା।
କେତେ ଟଙ୍କା?
ଏଟା 220।
ଏଠି ଦେଖ, ମାଉସୀ ଆମର କୋଳି ଆଉ ବାଇଗଣ ଫାଇଗଣ ସବୁ ବିକା ବିକି କରୁଛନ୍ତି। ତା ସହ କଣ ହରିଡା ବାହାଡା ଫାଡା ସବୁ ପଡିଛି। ଭାଇ ପାଖରେ ଆସି ପହଞ୍ଚି ଗଲୁ। ଗୁଣ୍ଡିଚା ଖାଇ ଦେଖନ୍ତୁ ଦେଖ, ଗୁଣ୍ଡିଚା ଖାଇ ଦେଖନ୍ତୁ ଦେଖ। ଭାଇ, ପାଣି ଯୁଆଡେ ଯାଉଛି ପାଣି ଭାଇ କମ, ଏଳିକି ଅଳ୍ପ ଅଳ୍ପ ପାଣି ପଡୁଛି। ଏଇଟା ହଉଛି ଗୁଣ୍ଡିଚା ଖାଇ। ଏ ଅଳ୍ପ ଟିକେ ଟିକେ, ସବୁଠାରୁ ଯେତେ ଆମେ ୱାଟରଫଲ୍ ଗଲୁ ସବୁଠାରୁ କମ ପାଣି ଏଇଠି ପଡୁଛି। ଏ ପୁରା କମ ପାଣି ପଡୁଛି। ଦେଖନ୍ତୁ ଭାଇ, ଗୁଣ୍ଡିଚା ଖାଇ। ଗାଧୋଇବା ମନା କହିଲାଠି ଶୁଣାଗଲାନି ଭାଇ। ଏଇଟା ହଉଛି ଦେଖ ଗୁଣ୍ଡିଚା ଖାଇ। ସେପଟେ ବି ଅଳ୍ପ ଟିକେ କଣ ପାଣି ବାହାରୁଛି। ସେପଟେ ଦେଖୁଛି କଣ, ଏପଟେ ଦେଖ, ଏପଟେ ବି ପାଣି ବାହାରୁଛି। ଲୋକ ସେଠି ଫଟୋ ଫଟୋ ଉଠାନ୍ତି। ଏତେ କମ ପାଣି ଭାଇ ବାହାରୁଛି, ମୁଁ ଭାବିନଥିଲି ଏତେ କମ ପାଣି ବାହାରୁଥିବ ବୋଲି। ଚାଲ ଯିବା ଦେଖିବା ସେପଟେ କୋଉଠି କଣ ଟିକେ ପାଣି ବାହାରୁଛି। ଦେଖ ଭାଇ, ଇଏ ତ ଭାଇ ତାଠୁ ଆହୁରି କମ ପାଣି ବାହାରୁଛି। କଣ କହନ୍ତି ସିଆଡ଼େ ଉପରେ ଗଲେ ଗାଧିଆ ଗାଧି ଅଛି। ଚାଲ ଟିକେ ଦେଖିବା ସେଠି କଣ ଗାଧଉନ୍ତି କି ନାହିଁ। ଆମକୁ ଗାଇଡ୍ କରିକି ନଉଛି ଗୁଣ୍ଡିଚା ଘାଇରେ କୋଉଠି କଣ ଅଛି। ରୋଶନ ଆଗରୁ ଆଇଥିଲା ଗୁଣ୍ଡିଚା ଖାଇକି, ମୋର ତ ଜମା ଆସିନି। ପାଖ ଆଗରେ ଯାଉଛି, ସବୁ ଆମକୁ ଗାଇଡ୍ କରି ନିଆଯାଏ, ପଛେ ପଛେ ଯାଉଛୁ। ଚାଲ। ସାର୍ ଆମକୁ ଭଲ ରାସ୍ତା ଦେଖେଇବେ, ଖରାପ ରାସ୍ତାରେ ଆମକୁ ପୁରେଇବେନି।
ତାର ପଥର ଆଉଛନ୍ତି।
ତ ଦେଖିବା ରୋଶନ ଆମକୁ ଗାଇଡ୍ କରି କଣ ଦେଖିବା ନଉଛି ଆଉ ଉପରୁ କଣ ଅଛି। ଚାଲ ଯିବା ଦେଖିବା ଉପରେ। ରୋଶନ ଆମକୁ ଗାଇଡ୍ କରିକି କଣ ଦେଖିବାକୁ ଆଣିଛି ମୁଁ ଦେଖାଉଛି ଏଠି। ଦେଖ, ଆମକୁ ସେ ଗାଇଡ୍ କରି ଉପରକୁ ଆଣିକି ଆଇଲା।
ବ୍ରିଜ ବି ଦେଖାଯାଇଥାନ୍ତା।
କଣ ଏଠି ଅଛି ମୁଁ ଆଇଛି ତାକୁ ଦେଖିବାକୁ, ମୁଁ ବି ଜାଣିପାରୁନି। ଆମକୁ ଗାଇଡ୍ କରି ଆଣିକି ଆଇଲା ଦେଖିବା। ଦେଖ, ଏଇଆକୁ ଦେଖିବାକୁ ଆଣିକି ଆଇଛି ଆମକୁ। ଭାଇ, ଏଇଠୁ ଦେଖ, ଏଇ ଯୋଉ ପାଣିଟା ସେପଟୁ ଭଇଁକି ଆଉଛି, ଧୀରେ ଧୀରେ ହେଇକି ଆଉଛି, ଏଇପଟେ ଜମା ହେଇକି ଏଇପଟେ ତଳକୁ ଯାଉଛି। ଦେଖ,
ଏଇପଟେ ତଳକୁ ଯାଇକିରି ସେ ଏଇଠି ଯାଇକି ସେ ଗୁଣ୍ଡିଚା ଖାଇ ସେ ତଳକୁ ଭଉଁଛି, ଯୋଉଟା ମୁଁ ଆଗରୁ ଦେଖାଉଥିଲି, ସେ ସେଇଠି ହିଁ ଭଉଁଛି ଯାଇକିରି। ସେତିକି, ଆଉ କିଛି ନାହିଁ। ମାଛ ଦେଖାଉଛି ନା, ଏଇ ପାହାଡ଼ ଉପରେ ଦେଖ ମାଛ କେମିତି ପହଁରୁଛନ୍ତି। ଟିକେ ଜୁମ୍ କରୁଛି। ତା ଭିତରେ ଭାଇ ମାଛ ଦେଖାଯାଉଛି, ଦେଖ ପହଁରୁଛନ୍ତି। ଛୋଟ ଛୋଟ ମାଛ ଗୁରାକ, ମାଛ ସବୁ ତା ଦେହରେ ପହଁରୁଛନ୍ତି। ମାନେ ଏତେ ପାହାଡ଼ ଉଞ୍ଚାରେ ମାଛ ଯାଉଛନ୍ତି।
ପାଗଳ, ଯୋଉଠି ପାଣି ଜମି।
ହେଇ।
କିଏ ପଇଲା?
ମୁଁ ପରା କଳା ଚଷମା ପିନ୍ଧିକି ମାଛ
ଦେଖିବା ଭାଇ ସେଠି କଣ କେତେଟା। ଆମ ସାନୁ ଏଠି ମାଛ ଧରୁଛି।
ର, ମାଛ ଧରୁଛି। ଏ ମୋ ପାଇଁ ଗୋଟେ ଗେଣ୍ଡା ଧରିଦବ କି ଗେଣ୍ଡା?
ମୁଁ ଏଠି ବସିବି, ହାତ ମାରନା।
ଭାଇ, ଅୟା କେହି ଗୁଣ୍ଡିଚା ଖାଇ ଆସନି, ଆସିକି କିଛି ଲାଭ ନାହିଁ, କିଛି ନାହିଁ। ଆଠରୁ ଆମ ଟ୍ୟାପରେ ଅଧିକା ପାଣି ବାହାରୁଛି।
ପାଣି କମି ଯାଇଥିବ।
ବର୍ଷା ଯଦି ଆସିବ, ବର୍ଷା ଦିନ ଆସ, ବର୍ଷା ଦିନ କଣ ହେଇଥିବ, କିଛି ନାହିଁ ଏଇଆ, ଆଉ କିଛି ନାହିଁ। ମାନେ ଯିଏ ଯୋଉଠି ମଜା କରନ୍ତି, ଦେଖ ସେଠି ଗୋଟେ ପିଲା, ଇଏ ଗୋଟେ ପିଲା ଆମ ସାଙ୍ଗରେ ଆଇଛି ସେଠି, ସିଏ ଗୋଟେ ମାନେ କଣ ଛାଡ଼, ସିଏ ଗୋଟେ, ଆଉ ଦୂରରେ ଦେଖ ସେ ଦିବେ ସେ, ମାନେ ତିନିଟା, କିଛି ନାହିଁ, ଖାଲି ଆଉନ୍ତି ବହୁନ୍ତି, ମାନେ କିଛି ଲାଭ ନାହିଁ ଆଉ ଆଣିକିରି। ଇଏ ଦେଖ, ଇଏ ଚନ୍ଦନ ଦେଖ ଏଠି କଣ ହେଲେ, ଏ ଗଡ଼ିଲେଇଁ ଆଉ ରେ ଚାରିଖିଆ ଉଠି ଉଠି ଆଜି।
ଚେଙ୍ଗୁ ମାଛ ନା, ଚେଙ୍ଗୁ ମାଛ ଗଲା।
କାଇଁ ବେ ମାଛ?
ଦେଖି ଦେଖି ଦେଖି।
ଏଠି ଦେଖ ସତ୍ୟ ସେ କଣ ହଉଛି ଦେଖ ସତ୍ୟ।
ବଢିଆ ହେଇଛି।
ସେମାନଙ୍କୁ ଦେଖି ମୁଁ ବି ରହିପାରିଲି, ମୁଁ ବି ପାଣିରେ ପଉଛି, ପାଣିରେ ଭାଇ ପାଣିରେ ପଶିବା ଦେଖିବା। ଓହୋ।
ଭାଇ, ଏଇଟା ବହୁତ
ଭାଇ, ପାଣିରେ ପୁରା ଚାରିଆଡ଼େ ଶିଉଳି, ଖାଲି ସୁଡ ସାଡେ।
ପାଗଳ, ଉପରକୁ ଏଇଠି ପାଣି ଭର୍ତ୍ତି ହେଇଛି।
ସୁଡ ସାଡେ ଗୋଡ଼ ଖସୁଛି। ଚାଲ ଯିବା, ବାକି ଉପରକୁ ଯିବା ସେଠି ଦେଖିବା।
Hello guys.
ଉଠିକି ଆରାମସେ, ଉଠିକି ଆରାମସେ, ମୁଁ ଗଲାବେଳେ ତମେ କିଣିଦେବି। ହଁ, ତୁ ନାଇଁ ତ ଫୋନ ତୁ ନେ, ତୋ ଫୋନ ତୁ ନେ।
ସେଟା କାଚରେ କଲେ ପ୍ରୋବ୍ଲେମ ଅଛି, ସେଟା କାଚ କଲେ ଇଆଡ଼େ।
ଛେଳି ଦେହରେ ଜୀବନ ନାହିଁ ଦେଖ। ଛେଳି।
ମୁଁ ଡେଇଁବାକୁ ଡର ଲାଗୁଛି।
ସେଠି ଗୋଟେ କି ବ୍ରିଜ ହେଇଛି, ସେ ବ୍ରିଜ ବି ଯାଇ ଦେଖିବି, ବ୍ରିଜ ଉପରକୁ ଗଲେ। ଦେଖ କେତେ ସାରା ଏଠି ସବୁ ଜଙ୍ଗଲୀ ଫଳ ସବୁ ଥୁଆ ହେଇଛି, ବାତଲ ଫଟଲ ସବୁ ଥୁଆ ହେଇଛି। ସେଠି ହରିଡ଼ା ବାହାଡ଼ା ସବୁ ଥୁଆ ହେଇଛି, ତେନ୍ତୁଳି ବି ଥୁଆ ହେଇଛି। ଇଏ ଗୋଟେ କି ଗୋଟେ ଫଳ ପଚାରିଲି, ଇଏ ହଉଛି କଣ ମୂଳା ଫଳ, ଯୋଉ ମୁଢି ମୁଢି ଟାଇପର ହେଇଛି, କଣ ଛୋଟ ଛୁଆ ମାନେ ଯୋଉ ଗୋଡ ହାତ ଛନ୍ଦି ହୁଅନ୍ତି, ତା ପାଇଁ ଏଇଟା କଣ ଦିଆ ହୁଏ। ଏଇଟା କଣ? ଆଁ?
ସେଇଟା ଟସର।
ଏଇଟା ଗୋଲିଟା?
ହଁ।
ସେଟା କଣ?
ଶ୍ୱାସ ଥିବ, ଘିଅରେ ଭାଜି ଖାଇଲେ ଶ୍ୱାସ ରୋଗ ଥାଏ।
ଏଇଟା କଣ ଟସର ଫସର କଣ ଶ୍ୱାସ ରୋଗ ପାଇଁ ଏଇଟା?
କଳା ଭାଲିଆ କଣ ନ ଖୋଲେ ଦିଆଯାଏ।
କୋଉଟା ଏଇଟା?
ସେଟା କରଞ୍ଜ ମଞ୍ଜି ଆଣ୍ଠୁ।
କଣା ନଖ ପାଇଁ କୋଉଟା ଇଏ ଭାଇ?
ଏଇଟା କରଞ୍ଜ ମଞ୍ଜିଟା, ଏଇଟା ତା ପିଡୁଆଟା, ଏଇଟା କୁଚିଲା ମଞ୍ଜି, ଆଣ୍ଠୁ ଗଣ୍ଠି ଦରଜ ହେଇଛି ତେଲ ଏଇଟା।
ନା, ଯୋଉ କଣା ନଖ ପାଇଁ କୋଉଟା କହୁଛ?
ସେଇଟା କଣ ନଖ ପାଇଁ।
ଏଇଟା କଣ ଭାଇ, ପୋଡାପୋଡି କରିବେ ନା କଣ କରିବେ ନା?
ସେଟା ଗରମ କରିଦିଅନ୍ତି, କ୍ଷୀରଟା ବାହାରିଲେ କଣ ନଖରେ ଦେଲେ ଭଲ ହେଇଯାଏ।
କେତେ ଟଙ୍କା ନାହିଁ?
କଣ ନଉଛୁ ତୁ?
ଏଇଟା ଏଇଠି ଏଇ କାଞ୍ଚି ଦେବୁ ଏଇଟା।
ବ୍ଲଗର।
ହଁ।
ଏଇଟା ଗରମ କରିଦବୁ, କ୍ଷୀରଟା ବାହାରିଯିବ। ସେଇଟା କଣ ନଖ ଲଗେଇବୁ, ମାଛ ଆଖିଆ ଲଗେଇବୁ, ହାତରେ ଲଗେଇବୁ ନା। ଏଇଟା କେତେ କ୍ଷୀର ଦେଖୁନୁ।
ଆଚ୍ଛା, ହାତରେ ଧରିବନି ତାକୁ?
ନାଇଁ, ମୁଇଁ ସିନା ଧରିଲି, ତମେ ଧରିବନି, ଜରିରେ ଧରିବୁ।
ତ ମା, ଏଇ ଯୋଉ ମଞ୍ଜିଟା ଦେଖନ୍ତି, ଏଇଟା ହଉଛି କଣ କଣା ନଖରେ ଦିଆ ହୁଏ, ତାକୁ ଏମିତି ହାତରେ ଧରିବନି।
ତେଲ ଦେଇକି ଧରିବୁ। ଧରିବୁ, ତେଲ ଦେଲେ କିଛି ହବନି।
ତାକୁ ନିଆଁରେ ପୋଡିକି ତା ଦେହରେ ଗୋଟେ କ୍ଷୀର ଭଳିଆ ବାହାରିବ, ସେଇଟା କଣା ନଖରେ ଦିଆହବ। ଏଇ ଯୋଉ ରୁଦ୍ରାକ୍ଷ ଗଛ ତୋଳିକି ଆଣୁଛ ନା କୋଉଠୁ ଆଣିବ?
ହଁ।
ହଁ, ରୁଦ୍ରାକ୍ଷ। ଏଇଟା କି ପତ୍ରଟା?
ଶାଳ ଇଏ ଶିଆଳି ପତ୍ର, ଶିଆଳି।
କଣ ଭାଇ?
ଏଇଟା ପତ୍ର, ଶିଆଳି ପତ୍ର।
ମାନେ କଣ ହବ ସେଥିରେ କଣ?
ଏଇଟା ଜିନିଷ ଖାଇବା ଲୋକମାନେ ୟା ଫଳଟା ଖାଆନ୍ତି।
ଓହୋ। ଏଇ ତେଲ କଣ?
ଏଇଟା କରଞ୍ଜ କୁଚିଲା ମଞ୍ଜି, ଆଣ୍ଠୁ ଗଣ୍ଠି ଦରଜ ପାଇଁ। ଦିଅ ନା ଆଉ 20 ଟଙ୍କା।
ଆଣ୍ଠୁ ଗଣ୍ଠି ଦରଜ ପାଇଁ?
ତା ମଞ୍ଜିରୁ ତେଲ ହେଇଛି, କରଞ୍ଜ କୁଚିଲା ମଞ୍ଜି। ଏଇଟା ତା ପିଡୁଆଟା, ଏଇଟା ତେଲଟା।
ଆଉ କୋଉଟା ଆଣ୍ଠୁ ଗଣ୍ଠି ଦରଜ ପାଇଁ ଏଇଟା?
ହଁ।
କେତେ ଟଙ୍କା କଣ ପୁଣି?
40 ଟଙ୍କା ଶହ, 300 ଗ୍ରାମକୁ 100 ଟଙ୍କା।
ଏଇଟା ନିମ୍ବ ତେଲ, ଚର୍ମ ପାଇଁ, ଆଲର୍ଜି ପାଇଁ। କୁସୁମ ତେଲ, ଥଣ୍ଡା ଥାଇରଏଡ ପାଇଁ।
ଆରେ ବ୍ଲଗର ବା ସବୁ ଜିନିଷ ବୁଝୁଛି।
ତ ମାଉସୀ ଆଣ୍ଠୁ ଗଣ୍ଠି, ମୋ ମାର ଆଣ୍ଠୁ ଗଣ୍ଠି ହୋଇ ଟିକେ ଘୋଳା ବିନ୍ଧା ହୋଇ ବୋଲି ଆମ ମାଉସୀ ଠାରୁ 100 ତେଲ ନେଇକି ଯାଉଛି। କଣ ଆଣ୍ଠୁ ଗଣ୍ଠି କଣ ଦରଜ ବୋଲି। ତ ମାଉସୀ ଦେଖ, ଗୋଟେ ତେନ୍ତୁଲି, ଗୋଟେ ତେନ୍ତୁଲି ମାଉସୀ ଠାରୁ ଆଣିଛି ମାଗି ଖାଇବାକୁ। ମାଉସୀ ଠାରୁ ମାଗିକିରି ମୁଁ ଗୋଟେ କଇଁଆଟା ଆଣିକି ଆଇଛି। ଆମ ବାରିଆଡ଼େ ତ ଏଗୁଡ଼ାକ ଅଛି, ମୁଁ ଗୋଟେ ମାଗି ଆଣିଛି ଖାଇବା। କେମିତି କଣ ଲାଗୁଛି? ଚପଲ ପିନ୍ଧିବା ଅଭ୍ୟାସ, ପ୍ୟାଣ୍ଟ ଓଦା ହେଇଛି ବୋଲି ମୁଁ ଖାଲି ପାଦରେ, ଓଦା ହେଇଛି ବୋଲି ବୁଟ୍ ପିନ୍ଧିଲିନି। ଖାଲି ପାଦରେ ଚାଲି ହଉନି, ଭାରି କଷ୍ଟ ଚାଲିବାକୁ, ଖାଲି ପାଦରେ ଚାଲି ହଉନି। ଏ ନିଅ। ତ ଭାଇ ଦେଖ, ଏଇ ଗୋଟେ ପାହାଡ ଉପରେ ବାରାଟିପୁର ଶିବ ମନ୍ଦିର ଗୋଟେ ଅଛି। ଆମେ ଏବେ ସେଇଠିକି ଯାଉ, ଯିବୁ ଏଇଖା। ସେ ଉପରେ ଦେଖାଯାଉଛି, ଦେଖ, ପାହାଡ ଉପରେ ଗୋଟେ ମନ୍ଦିର ଦେଖାଯାଉଛି। ଦେଖ, ମନ୍ଦିର ପାହାଡ ଉପରେ ଗୋଟେ ମନ୍ଦିର ଦେଖାଯାଉଛି। କେଯାଏ ପାହାଚ, ଏ ପାଖାପାଖି 100ଟା ଖଣ୍ଡେ ପାହାଚ ନା କେଯାଏ, 60-70 ପ୍ଲସ୍ ପାହାଚ ହବ। ସେ ଉପରକୁ ସେମିତି ଯାଇଛି, ସେ ଉପରକୁ ଆହୁରି ଯାଇଛି। ଏ ଗୋଟେ ଶିବ ମନ୍ଦିର, ଶିବ ମନ୍ଦିର କଣ ଜାଗା ନା ବାରାହାଟିପୁର, ଏ ମହାଦେବଙ୍କ ମନ୍ଦିର। ତ ଯାଉଛି, ଉପରକୁ ଯାଉଛି, ଦେଖ କେମିତି।
ଅଙ୍ଗପଡ଼ା ମନ୍ଦିର।
ଏଠି ଗୋଟେ ନନ୍ଦୀ ଏବଂ ଗୋଟେ ସ୍ମୃତି ହେଇଛି, ମୁଣ୍ଡିଆ ଟିକେ ମାରିଦେଇ ଯିବା। ଭାଇ ଦେଖ କେତେ ପାହାଚ, କେଯାଏ ପାହାଚ ହେଇଛି। ଆହୁରି କେଯାଏ ଉପରକୁ ଯିବାକୁ ପଡିବ ପାହାଚରେ। ଆମ ଛୁଆ ସବୁ ତଳେ ଉଠି ଉଠି ଆଉଛନ୍ତି। ଏଠି ହନୁମାନଙ୍କର ଅଛି ଗୋଟେ ମୂର୍ତ୍ତିଟା। ଚାଲ ଉପରକୁ। କଣ ଗୁମ୍ଫା ପା ଗୋଟେ ଅଛି, କଣ ବୁଲୁଛି ଭାଇ? ଗୋଟେ କଣ ଗୁମ୍ଫା ଫୁମ୍ଫା କଣ ଗୋଟେ ଅଛି ଏଠି। ଏପଟେ ଗୋଟେ କେଭ୍ ଭଳିଆ କଣ ହେଇଛି ଦେଖ ଭାଇ। ତା ଉପରେ ତଳେ ଗୋଟେ ଗୁମ୍ଫା କଣ ଅଛି ଦେଖାଉଛି, ଦେଖ ଗୁମ୍ଫାଟା ଛାଡୁଛି ଭାଇ। ଦେଖ ତଳେ ଗୁମ୍ଫାଟା। ଆଗକୁ ସେ ଗୋଟେ ବାଟ ଅଛି, ଆଗକୁ ଆଗକୁ ଯିବା ଡର ମାଡୁଛି ଲୋ, କିଏ ଯିବ ଭାଇ? ଉପରୁ ଭିଉଟା କେମିତି ଦେଖାଯାଉଛି। ଆହୁରି ଆମକୁ ଏତେ ଉପରକୁ ଯିବାକୁ ପଡିବ, ମନ୍ଦିର ଉପରେ ଅଛି। ଉପରୁ ଦେଖ, ଏଠି ଗୋଟେ ପାହାଡ଼ ବି କେମିତି ଦେଖାଯାଉଛି, ଗୋଟେ ସୁନ୍ଦର ଦେଖାଯାଉଛି। କେଡ଼େ କେଡ଼େ ପଥର ହେଇଛି। ଚାଲ ଯିବା ଉପରକୁ ଯାଉ। ଭାଇ, 100ରୁ କମ ପାହାଚ ହବନି। ରୋଶନ ଦେଖ, ରୋଶନ ଟିକେ ନଶା ବସାରେ ପଡିଛି। ହଁ ବୋଉ, କୁହାଟା ଭାଲୁ କୁହାଟା ପକେଇଲାଣି। ବୋଉ, ମତେ ଟାଣ ନା, ମୋ ବାପ ବାହାରୁଛି ଲୋ। ପାଖାପାଖି 100 ପାହାଚ ଚଢିଲା ପରେ ପାହାଡ଼ ଉପରେ ଆଇଲା ମନ୍ଦିର। ଦେଖ, ମୁଁ ପଛକୁ ସବୁ ଅଧା ବଇନ୍ତି ବାଟରେ, ଅଧା ଅଧା ବାଟରେ ବଇନ୍ତି। ମନ୍ଦିର ପାଖରେ ପହଞ୍ଚିଲେ। ଦେଖ, ପଛଆଡ଼େ ପହଞ୍ଚିଲେ ଫାଇନାଲ ମନ୍ଦିର ପାଖରେ। ଦେଖ ଏଠି କେଡ଼େ କେଡ଼େ ପାହାଡ଼ ପଛଆଡ଼େ ସବୁ କେତେ ବଡ଼ ବଡ଼ ସବୁ ବଡ଼ ବଡ଼ ପଥର ଗୁଡ଼ା ସବୁ ପଡ଼ିଛି ଏଠି, କେତେ ବଡ଼ ବଡ଼ ପଥର। ଏ ଶିବ ମନ୍ଦିର ଆଗକୁ ବଢି ଏଇଠି ନା ଆଗକୁ ଅଛି। ହଁ, ନା ମନ୍ଦିର ନାଁ ଲେଖା ହେଇଛି କଣ ଦେଖ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହେଶ ମହାପ୍ରଭୁ ଦେବ। ମନ୍ଦିର ଭାଇ କ୍ଲୋଜ। ମହାଦେବ ଦେଖାଉନ୍ତି। ଏବଂ ନନ୍ଦୀ ଦେଖ, ସତ୍ୟ କାନରେ କଣ କହୁଛି। ସତ୍ୟ ମନ୍ଦିର TCS job ଦେଇଦିଅ। ଏ ବହୁତ ତାତି ଯାଉଛି ଭାଇ, ବୁଝିଲ ବୋପା। ଏଇପଟେ ଦେଖ ଭିଉଟା କେମିତି ଦେଖାଯାଉଛି। ଏଠି ସବୁ ଘର ଗୁରା ଦେଖ, କେତେ ଛୋଟ ଛୋଟ ଘର ଗୁରା ସବୁ ଦେଖାଯାଉଛି। ଏତେ ଉପରୁ ଭାଇ ଖରାରେ ମୋ ଗୋଡ଼ ଥାକି। ଘର ଭାଇ କେମିତି ବଢିଆ ଦେଖାଯାଉଛି। କେତେ ଉପରେ ଆମେ ଏକା ଅଛୁ, କେତେ ଉପରେ ତ ମୁଁ ଜାଣିନି। କିନ୍ତୁ ଉପରୁ ସବୁ ଘର ଗୁରା କେମିତି ଦେଖାଯାଉଛି, ଏମିତି ଦେଖାଯାଉଛି। ଭୁବନେଶ୍ୱର ଧଉଳି ଉପରେ ଦେଖାଗଲା ମତେ ଲାଗୁଛି।
ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖା ହବ କେନ୍ଦୁଝର ବ୍ଲଗ ପାର୍ଟ 2ରେ। ଯଦି ପାର୍ଟ 1 ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ରହୁଛି, ଜୟ ଜଗନ୍ନାଥ।